ସ୍ତ୍ରୀ ମୁଖ୍ୟ ଅଭିଯୁକ୍ତ, ବୟଫ୍ରେଣ୍ଡ ମାଷ୍ଟର ମାଇଣ୍ଡ। ମେଘାଳୟ ହନିମୁନ୍ ମର୍ଡର କେସ୍ର ରହସ୍ୟ ଖୋଲୁଛି। ତ୍ରିକୋଣୀୟ ପ୍ରେମରୁ ହତ୍ୟା। ହତ୍ୟାରେ ବ୍ୟବହୃତ ସାମଗ୍ରୀଗୁଡ଼ିକୁ ଜବତ କରାଯାଇଛି। ପ୍ରେମିକ ସହିତ ମିଶି ସ୍ୱାମୀର ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ସୋନମ ରଘୁବଂଶୀ। ମେଘାଳୟ ପୋଲିସ ଏହାକୁ ସ୍ପଷ୍ଟ କରିଛି। ବିକାଶ ସିଂ ଚୌହାନ, ଆକାଶ ରାଜପୁତ, ଆନନ୍ଦ କୁର୍ମୀ ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ସୂଚନା ଦେଇଛି। ଘଟଣାରେ ତିନି ଜଣଙ୍କ ସହିତ ମୁଖ୍ୟ ଅଭିଯୁକ୍ତ ସୋନମ ଏବଂ ମାଷ୍ଟରମାଇଣ୍ଡ ରାଜକୁ ଗିରଫ କରିଛି ମେଘାଳୟ ପୋଲିସ। ବିବାହ ପୂର୍ବରୁ ସୋନମଙ୍କ ରାଜ କୁଶୱାହା ନାମକ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଏଥିପାଇଁ ସ୍ୱାମୀକୁ ହତ୍ୟା କରିଥିବା ସ୍ୱୀକାର କରିଛି ସୋନମ। ହନିମୁନ୍ ପାଇଁ ଶିଲଂକୁ ଯାଇଥିଲେ ଇନ୍ଦୋର ଦମ୍ପତି ରାଜା ରଘୁବଂଶୀ ଏବଂ ସୋନମ ରଘୁବଂଶୀ। ମେ 23 ତାରିଖରେ ନିଖୋଜ ହୋଇଯାଇଥିଲେ ଉଭୟ। ପରେ ରାଜାଙ୍କ ମୃତଦେହ ଏକ ପାହାଡ଼ ଉପରେ ମିଳିଥିଲା, କିନ୍ତୁ ସୋନମ ନିଖୋଜ ଥିଲେ। ହନିମୁନ୍ ରାତିରେ ସୁପାରୀ କିଲରକୁ ଡାକି ସ୍ୱାମୀ ରାଜା ରଘୁବଂଶୀକୁ ହତ୍ୟା କରାଇଥିଲା ସୋନମ। ଏହି ମାମଲାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ ତିନି ଅଭିଯୁକ୍ତ ହତ୍ୟା କରିଥିବା ସ୍ୱୀକାର ମଧ୍ୟ କରିଛନ୍ତି।
Well, as per the SIT investigation, the main accused is Sonam, who, along with her husband, had traveled to Sohra as a couple. But she also came with a group of three other contract killers. And she had herself surrendered before the UP police, and the three others have also been arrested and they have confessed. It has been found at the site. This was a dhow that they had bought while traveling to Meghalaya. It was bought by them from somewhere in Assam.
Right after we got the information that Sonam and her husband had gone missing, we took up the challenge. See, immediately we started the search, and then search, and then subsequently during search, we had utilized NDRF, SDRF, and now also our SWAT boys. Then eventually on the second, we discovered the body of Raja there at Wei Sawdong. So subsequently we got a murder case registered. And actually the challenging thing was first because of the terrain, plus the weather condition, but eventually we were able to get that body, discover the body, register the murder case, and we initiated the investigation. See, last night the operation started. We got the persons, four persons last night, and oh, actually three persons we got last night, and later on Sonam came, she surrendered at Ghazipur. Then this morning around 12, before 12, we got another person, we arrested another person. So basically right now four persons have been arrested, being produced in the respective court, and we're going to get the transit warrant to bring them to Shillong for production in Shillong. And with regarding to Sonam, she's already there, she has surrendered, and our team has already moved out from Shillong. They're all about to reach at Ghazipur, and eventually they will take her, arrest her, formally arrest her, and then take the transit remand.
ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି। ଶ୍ରୀ ସିଦ୍ଧାର୍ଥ ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, 11 ମେରେ ବାହାଘର ହେଲା, 23 ମେ ବେଳକୁ ବିଚ୍ଛିନ୍ନ ହେଲେ, ହଠାତ୍ ବଡି ମିଳୁଛି ଅଲଗା ସ୍ଥାନରେ। ବର୍ତ୍ତମାନ କ୍ଷେତ୍ରରେ ଯେଉଁମାନେ ଗିରଫ ହୋଇଛନ୍ତି, ଖୁଲାସା ହେଉଛି ଯେ ନିଜ ପତ୍ନୀ ହିଁ ମାଷ୍ଟର ମାଇଣ୍ଡ ଥିଲା। କେମିତି ଦେଖୁଛନ୍ତି କେସ୍କୁ?
ଇଏ ତ ଗୋଟେ ଅତି ଜଘନ୍ୟ ଅପରାଧ ଏବଂ ଇଏ ଗୋଟେ ଖାଲି ତ ଅପରାଧ ନୁହଁ କହିପାରିବେ, ଗୋଟେ ପ୍ରି ପ୍ଲାନ ଏବଂ ସେ ଗୋଟେ କନସ୍ପିରେସି ମଧ୍ୟ ଅଛି। ଏଇଥିରେ ଯୋଉ ବର୍ତ୍ତମାନ ସୁଦ୍ଧା ବଡ କଥା ହଉଛି ଯେ ଯାହା କହୁଛନ୍ତି ଆପଣ ସ୍ୱୀକାରୋକ୍ତି କରିଥିଲେ, ଏଇ ଯୋଉ ପୂନମ ଏବଂ ତାର ଯୋଉ ସହଯୋଗୀ ଯୋଉମାନେ କି ତାର ହଜବେଣ୍ଡକୁ ମାରିବାରେ ସଫଳ ହେଲେ, ଏ ଗୋଟେ ଯୋଉ କନସ୍ପିରେସିରେ କନଫେସନ ହେଇଛି, ପୋଲିସ ନିଶ୍ଚିତ ଭାବେ ସେ କନଫେସନ ଷ୍ଟେଟମେଣ୍ଟ ମଧ୍ୟ ନେଇଥିବ ଏବଂ ସେ କନଫେସନ ଷ୍ଟେଟମେଣ୍ଟ ନେଇଥିବ, ସେ ଅନ୍ୟମାନଙ୍କ ଯୋଉ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ମାନଙ୍କର ମଧ୍ୟ ସେ ତାର ସାକ୍ଷୀ ନେଇଥିବ ଏବଂ କନଫେସକୁ ବେସ୍ କରିକି ସେ ଯଦି ଯୋଉ ସ୍ପଟକୁ ସେ ନେଇକି ଦେଖେଇଥିବ ଏବଂ ସ୍ପଟରୁ ଯଦି କୌଣସି ଆପଣଙ୍କର ୱିପନ ଅଫ ଅଫେନ୍ସ ଥିବ, ତାକୁ ମଧ୍ୟ ସେ କଲେକ୍ଟ କରିଥିବ ଏବଂ କିଛି ଯଦି ବ୍ଲଡ ଷ୍ଟେନ୍, ସାର୍ଟ, ପ୍ୟାଣ୍ଟ ଏଗୁଡା ଯଦି ଥାଏ, ତାକୁ ମଧ୍ୟ ସେଗୁଡା ପୋଲିସ ଜବତ କରିଥିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉ ଲିଡିଂ ଟୁ ଡିସ୍କଭରିରେ ହେଇଥିଲା, ଯୋଉ ଯାହା ଜିନିଷ ସବୁ ପାଇଥିଲା, ତାକୁ ଏସଏଫଏସଏଲ କୁ, ଷ୍ଟେଟ ଫରେନ୍ସିକ ସାଇନ୍ସ ଲାବୋରେଟୋରୀକୁ ପଠେଇଥିବ। ତାର ଯୋଉ ଷ୍ଟେନ୍ ଲାଗିଛି, ଏଇଟା ବ୍ଲଡ ଷ୍ଟେନ୍, ଏଇଟା ହ୍ୟୁମାନ ବ୍ଲଡ ଷ୍ଟେନ୍ କିମ୍ବା ଅନ୍ୟ କଣ। ଏବଂ ତାପରେ ଯୋଉ କନଫେସନ ଷ୍ଟେଟମେଣ୍ଟ ଯୋଉ ୱିଟନେସ୍ ମାନେ ଅଛନ୍ତି, ସେମାନଙ୍କ ଗୋଟେ ବଡ ୱିଟନେସ୍ ହେବେ। ଏବଂ ଆଜି ଯଦିଓ ପୁନମ ତାକୁ କନଫେସ୍ କରିଛି ବୋଲି ମାନୁଛି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ହୁଏତ କୋର୍ଟରେ କହିପାରେ ଯେ ମୁଁ କୌଣସି କନଫେସନ କରିନି ଏବଂ ପୋଲିସ ମତେ ଟର୍ଚର କରି, ମତେ ଫୋର୍ସଫୁଲି, ମତେ ପ୍ରେସର କରିକି ମୋର କନଫେସନାଲ ଷ୍ଟେଟମେଣ୍ଟ ନେଇଛି ଏବଂ ତାର ମୋର ଦସ୍ତଖତ ମଧ୍ୟ ଜବରଦସ୍ତି ନେଇଛି। ତେଣୁ କନଫେସନ ଯୋଉ କଥାଟାକୁ ଆମେ କହୁଛେ, ସେଟା ଗୋଟେ ଡବଲ ଏଜେଡ ୱେପନ ପରିକା। ଯଦି କନଫେସନଟା ପ୍ରମାଣ ହବ ତ ନିଶ୍ଚିତ ଭାବେ କନଭିକ୍ସନ ହବ ଏବଂ ଯୋଉପରି ଦେଖାଯାଉଛି, ଯେପରି ଜଘନ୍ୟ ଅପରାଧ, ତାଙ୍କୁ ତ ଲାଇଫ ଇମ୍ପ୍ରିଜନମେଣ୍ଟ ହେଇପାରେ ବା ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ଡେଥ୍ ପନିଶମେଣ୍ଟ ମିଳିପାରେ। କିନ୍ତୁ
ଉଭୟ ରାଜ୍ୟର ପୋଲିସଙ୍କ ସଫଳତା ସାର୍, ଇଏ ସାର୍ ଦୁହିଁଙ୍କର ସହଯୋଗ ପାଇଁ ଏକ କେସ୍ ସାମ୍ନାକୁ ଆସିଲା ଏବଂ ଏଥିରୁ ଆଉ ଗୋଟିଏ ସନ୍ଦେହ ମଧ୍ୟ ଉପୁଜିଛି ସାର୍, ଯେମିତିକି ଡେପୁଟି ସିଏମ୍ ମଧ୍ୟ କହିଛନ୍ତି ଯେ ଏଥିରେ ବାଂଲାଦେଶୀ ଲିଙ୍କ ମଧ୍ୟ ଥାଇପାରେ। କେମିତି ଦେଖୁଛନ୍ତି ଏହାକୁ? ଲାଷ୍ଟ ରିଆକ୍ସନ।
ଦି ଜଣ ଇଣ୍ଡିପେଣ୍ଡେଣ୍ଟ ୱିଟନେସଙ୍କର ସାକ୍ଷୀ ନିଶ୍ଚିତ ଭାବେ ପୋଲିସ ନେଇଥିବ। ସେମାନେ ଯଦି ସଷ୍ଟେନ କରିବେ, ତାହେଲେ ଇଏ ଗୋଟିଏ କେସ୍ ନିଶ୍ଚିତ ଭାବେ ଗୋଟେ ଭଲ କେସ୍ ହବ ଏବଂ ପନିଶମେଣ୍ଟ ହବ। ଯଦିଓ ଏଇଟା ମେ ମାସ ଘଟଣା, ପୋଲିସକୁ ଆହୁରି 120 ଦିନର ଅବଧି ଅଛି। ତା ଭିତରେ ସେ ବିଭିନ୍ନ ଲାଇ ଡିଟେକ୍ସନ ଟେଷ୍ଟ କୁହନ୍ତୁ, ଫରେନ୍ସିକ ସାଇନ୍ସର ରିପୋର୍ଟ କଥା କୁହନ୍ତୁ, ପୋଷ୍ଟମର୍ଟମ ରିପୋର୍ଟକୁ କୁହନ୍ତୁ ଏବଂ ଅନ୍ୟାନ୍ୟ ଯୋଉ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମଧ୍ୟ ଅଛି।
ନିହାତି ସାର୍, ମେଘାଳୟ ହନିମୁନ ମର୍ଡର କେସ୍ ପଛରେ କେବଳ ସ୍ତ୍ରୀ ମାଷ୍ଟର ମାଇଣ୍ଡ ଏବଂ ଯେଉଁମାନେ ମିଳିମିଶି ଭାବେ ହତ୍ୟା କରିଥିଲେ, ବର୍ତ୍ତମାନ ସମସ୍ତେ ପୋଲିସର ହେଫାଜତରେ ଅଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ରହିଥିଲେ।